ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଥରୁଟିଏ ପାଇଁ ଆସିବ କି? ଥକିଯାଏ ଆଖି ଅନେଇ ଅନେଇ ତୁମ ଆସିବା ବାଟକୁ, ଆଖିର ଅନୁରୋଧ କ୍ରମେ ଥରୁଟିଏ ପାଇଁ ଆସିବ କି? ଆଜି ବି ମୋ ବାହୁ ତୁମକୁ କୋଡ଼େଇ ଶୋଇବାକୁ ନିଦରେ ଆଉଟୁ ପାଉଟୁ ହେଉଥାଏ, ଥରୁଟିଏ ପାଇଁ ଆସିବ କି? ଆଉ ମୋ ପାଖରେ ଖାଲି ପଡ଼ି ରହିଥିବା ତମର ସେ ତକିଆ ବିଛଣା ମୋତେ ପଚାରେ, ଥରୁଟିଏ ପାଇଁ ଆସିବ କି? ସକାଳୁ ତୁମକୁ ଯେ ନ ପାଇ ସେ ଯେମିତି ସନ୍ଧ୍ୟା ପାଲଟିଯାଏ କିଟମିଟ ଅନ୍ଧାରରେ, ଥରୁଟିଏ ପାଇଁ ଆସିବ କି? ଏବଂ ସନ୍ଧ୍ୟାର ଆଗମନେ ଆଙ୍ଗୁଳି ଛନ୍ଦାଛନ୍ଦି ହୋଇ ବସିଥିବା ସେଇ ମୁହୂର୍ତ୍ତ ପଚାରେ, ଥରୁଟିଏ ପାଇଁ ଆସିବ କି? ବଉଳ ବାସ ଓ କୋଇଲିର କୁହୁତାନେ ବସନ୍ତ ଆସିଛି ଫେରି, କିନ୍ତୁ ତମେ ତ ନାହଁ, ଥରୁଟିଏ ପାଇଁ ଆସିବ କି? ଫଗୁ ଆଣିଛି ସାତ ରଙ୍ଗ, କିନ୍ତୁ ତୁମ ବିନା ଲାଗେ ଫିକା, ମୋତେ ଆଜି ରଙ୍ଗେଇ ଦେବାକୁ ଥରୁଟିଏ ପାଇଁ ଆସିବ କି? ମୁଁ ନ ଖାଇଲେ ତମର ସେ ରୁଷିଯିବା, ହଁ ପୁଣି ମୋ ଉପରେ ରୁଷିଯାଇ ମନେଇବାକୁ ଥରୁଟିଏ ପାଇଁ ଆସିବ କି? ମୋ କେଶ ସେମିତି ଅଡ଼ୁଆ ହୋଇ ରହିଛି, କୋମଳ ହାତର ସ୍ପର୍ଶରେ ସଜାଡ଼ି ଦେବାକୁ ଥରୁଟିଏ ପାଇଁ ଆସିବ କି? ତୁମକୁ ବାଦ ଦେଇ ଏକା ଏକା ଚାଲିବାକୁ ପାଦ ଥମିଯାଏ, ସାଙ୍ଗ ହୋଇ ଚାଲିବାକୁ ଥରୁଟିଏ ପାଇଁ ଆସିବ କି? ଏବଂ ରଙ୍ଗହୀନ ହୋଇଯାଇଥିବା ମୋ ଜୀବନର ଯାତ୍ରା ତାହା ଶୁଭଙ୍କର କରିବାକୁ ଥରୁଟିଏ ପାଇଁ ଆସିବ କି? ପୁନେଇ ରାତିରେ ଜହ୍ନ ଆଲୋକର ଚମକ ଆଉ ମୋ ଏକୁଟିଆ ଛାଇ ମୋତେ ପଚାରେ, ଥରୁଟିଏ ପାଇଁ ଆସିବ କି? କେଜାଣି କାହିଁ ତମ ସ୍ମୃତି ମନରେ ମୋର ଅଜଣା ଅଚିହ୍ନା ଯନ୍ତ୍ରଣା ଦେଇଯାଏ, ଥରୁଟିଏ ପାଇଁ ଆସିବ କି? ହସୁ ହସୁ ହଠାତ୍ ଆଖିରୁ ମୁକ୍ତା ଝଡ଼ିପଡ଼େ, ସେଇ ମୁକ୍ତାକୁ ଆଞ୍ଜୁଳାରେ ସାଇତି ନେବାକୁ ଥରୁଟିଏ ପାଇଁ ଆସିବ କି? ଧନ୍ୟବାଦ।